ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 31 ଜୁଲାଇ, ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳର ମୁଖ୍ୟ ଖବର ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଛାତ୍ରଛାତ୍ରୀଙ୍କ ସହାୟତା ପାଇଁ ବୋର୍ଡ କଣ୍ଟ୍ରୋଲ ରୁମ୍ ନମ୍ବର। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। କୋଭିଡ ପରିସ୍ଥିତି ଯୋଗୁଁ ପରୀକ୍ଷା ଫଳ ପ୍ରକାଶନରେ ପାଖାପାଖି 2 ମାସ ବିଳମ୍ବ ହୋଇଛି। କିନ୍ତୁ ପରୀକ୍ଷା ଫଳ ପୂର୍ବବର୍ଷ ତୁଳନାରେ ଅପେକ୍ଷାକୃତ ଭଲ ହୋଇଛି ବୋଲି ବୋର୍ଡର ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ସଭାପତି ଶ୍ରୀ ହାଜରା କହିଛନ୍ତି ଯେ ଅନଲାଇନରେ ରି ଆଡିସନ୍, ରିଚେକିଂ ପାଇଁ ଆବେଦନ ଅଗଷ୍ଟ 6 ତାରିଖ ଏକ ମାସ ପର୍ଯ୍ୟନ୍ତ ଗ୍ରହଣ କରାଯିବ। କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର କୌଣସି ସମସ୍ୟା ଥିଲେ ଅଥବା ଜାଣିବାକୁ ଚାହୁଁଥିଲେ, ସେଥିପାଇଁ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସହାୟତା ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀ ଅଥବା ଅଭିଭାବକ 06712412059 ଅଥବା 06712412060 ନମ୍ବରରେ ଫୋନ୍ କରି ପରାମର୍ଶ ପାଇପାରିବେ। ଏ ସୁବିଧା ସମସ୍ତ କାର୍ଯ୍ୟ ଦିବସରେ ଆସନ୍ତା ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଦିନ 10ଟାରୁ 4ଟା ଯାଏଁ ଉପଲବ୍ଧ ରହିବ। ନମ୍ବର 2, କରୋନାରେ ମୃତ ସାମ୍ବାଦିକଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କରୋନାରେ ମୃତ ହୋଇଥିବା ଦୁଇ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ଏନେଇ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମିତ ହୋଇଥିବା ଦୁଇ ଜଣ ସାମ୍ବାଦିକଙ୍କ ମୃତ୍ୟୁ ଘଟିଥିଲା। ଗଞ୍ଜାମର ସମାଜ ପ୍ରତିନିଧି ପ୍ରିୟଦର୍ଶୀ ପଟ୍ଟନାୟକ ଏବଂ ଗଜପତିର ନ୍ୟୁଜ୍ ଟୁଡେର ପ୍ରତିନିଧି କେ ରତ୍ନମଙ୍କ ଦେହାନ୍ତ ହୋଇଥିଲା। ନମ୍ବର 3, ଭୁବନେଶ୍ୱର ବଲାଙ୍ଗୀର ଏବଂ ଭୁବନେଶ୍ୱର କୋରାପୁଟ ସ୍ୱତନ୍ତ୍ର ଟ୍ରେନ୍ ସେବା ଅଗଷ୍ଟ 12 ପର୍ଯ୍ୟନ୍ତ ବୃଦ୍ଧି। ଭୁବନେଶ୍ୱର ବଲାଙ୍ଗୀର ଏବଂ ଭୁବନେଶ୍ୱର କୋରାପୁଟ ସ୍ୱତନ୍ତ୍ର ଟ୍ରେନ୍ ସେବାକୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ ବଲାଙ୍ଗୀର, ବଲାଙ୍ଗୀରରୁ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଅଗଷ୍ଟ 1ରୁ 12 ତାରିଖ ମଧ୍ୟରେ ଶନିବାର ଏବଂ ରବିବାର ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ଭୁବନେଶ୍ୱରଠାରୁ ସକାଳ 6ଟା 30ରେ ଏବଂ ବଲାଙ୍ଗୀରଠାରୁ ଅପରାହ୍ନ 2ଟା 45ରେ ଛାଡ଼ିବ। ଏହି ଭୁବନେଶ୍ୱର କୋରାପୁଟ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଭାୟା ସମ୍ବଲପୁର ଦେଇ ଅଗଷ୍ଟ 1ରୁ 12 ତାରିଖ ମଧ୍ୟରେ ଭୁବନେଶ୍ୱରଠାରୁ ପ୍ରତି ସୋମବାର, ବୁଧବାର ଏବଂ ଶୁକ୍ରବାର ଦିନ ସନ୍ଧ୍ୟା 6ଟା 30ରେ ଛାଡ଼ିବାକୁ ଥିବାବେଳେ କୋରାପୁଟରୁ ପ୍ରତି ମଙ୍ଗଳବାର, ଗୁରୁବାର ଏବଂ ରବିବାର ଦିନ ସନ୍ଧ୍ୟା 5ଟା 30ରେ କୋରାପୁଟରୁ ଛାଡ଼ିବ। ନମ୍ବର 4, ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କ ନାଁରେ କାଷ୍ଟିଂ କାଉଚ୍ ଅଭିଯୋଗ। ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିରୋଧରେ ଆସିଲା କାଷ୍ଟିଂ କାଉଚ୍ ଭଳି ସାଂଘାତିକ ଅଭିଯୋଗ। ଆଉ ଏହି ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ମହିଳା ଜଣକ ଏନେଇ ଥାନାରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ଏଫଆଇଆର୍ ଦର୍ଶାଇଛନ୍ତି, ତାଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ କୁହାଯାଇଛି। ଏଥିସହିତ ଅଭିନେତା ଜଣକ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ସେପଟେ ସବୁ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଥିବାର ସୂଚନା ମିଳିଛି। ମହିଳା ଜଣକ କହିବା କଥା ହେଲେ କି ସିନେମାରେ ସୁଯୋଗ ଦେବାକୁ କହି ଡାକିଥିଲେ ପିଣ୍ଟୁ ନନ୍ଦ। ଅଭିନୟ କରିବାକୁ କୁଆଡ଼େ କମ୍ପ୍ରମାଇଜ୍ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ଏନେଇ ପିଣ୍ଟୁଙ୍କ ନାଁରେ ନୟାପଲ୍ଲୀ ଥାନାରେ ଏଫଆଇଆର୍ କରିଛନ୍ତି ଏହି ମହିଳା ଜଣକ। ନମ୍ବର 5, କରୋନା ମୁକାବିଲା ପାଇଁ 241 ପିଜି ଡାକ୍ତରଙ୍କୁ ବିଭିନ୍ନ ଜିଲ୍ଲାରେ ଅବସ୍ଥାପିତ କରାଗଲା। ଓଡ଼ିଶା ସରକାର 241 ଜଣ ପୋଷ୍ଟ ପିଜି ଡାକ୍ତରଙ୍କୁ ବିଭିନ୍ନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ଅଧୀନରେ ଅବସ୍ଥାପିତ କରିଛନ୍ତି। କରୋନା ସ୍ଥିତିର ସୁପରିଚାଳନା ପାଇଁ ସରକାର ଜରୁରୀକାଳୀନ ଭିତ୍ତିରେ ଏହି ପଦକ୍ଷେପ ନେଇଛନ୍ତି। ଏସବୁ ପିଜି ଡାକ୍ତରମାନେ ରାଜ୍ୟର ପ୍ରମୁଖ ମେଡିକାଲ କଲେଜ ଯଥା କଟକର ଏସ୍ସିବି, ବ୍ରହ୍ମପୁର ଏମ୍କେସିଜି, ବୁର୍ଲାର ଭିମସାରରୁ ବିଭିନ୍ନ ବିଭିନ୍ନ ଡାକ୍ତରୀ ବିଷୟରେ ପିଜି ସମ୍ପୂର୍ଣ୍ଣ କରିଛନ୍ତି। ନମ୍ବର 6, ନିଜ ଜନ୍ମଦିନରେ ପ୍ରବାସୀଙ୍କୁ ଉପହାର ଦେଲେ ଅଭିନେତା ସୋନୁ ସୁଦ। 3 ଲକ୍ଷ ଚାକିରି ଦେବାକୁ ଘୋଷଣା। କରୋନା କାଳରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଭଗବାନ ସାଜିଥିବା ସୋନୁ ସୁଦଙ୍କର ଗତକାଲି ଥିଲା ଜନ୍ମଦିନ। ନିଜ ଜନ୍ମଦିନରେ ପ୍ରବାସୀ ଶ୍ରମିକଙ୍କ ଜୀବିକା କଥା ଚିନ୍ତା କରିଛନ୍ତି ସୋନୁ ସୁଦ। ସେଥିପାଇଁ ଘରେ ଛାଡ଼ିଥିବା ଶ୍ରମିକ ହେଉ କିମ୍ବା ଅଭାବ ଅନଟନରେ ଥିବା ସହାୟତା ପ୍ରବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସୋନୁ ସୁଦ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ଯେ ଏବେ ପ୍ରବାସୀଙ୍କୁ ଚାକିରି ଯୋଗାଇବାରେ ସାହାଯ୍ୟ କରିବେ। ତାଙ୍କ ଜନ୍ମଦିନ ଅବସରରେ ସେ ତାଙ୍କ ପ୍ରବାସୀ ଭାଇମାନଙ୍କ ପାଇଁ ପ୍ରବାସୀ ରୋଜଗାର.କମ୍ ମାଧ୍ୟମରେ 3 ଲକ୍ଷ ଚାକିରି ଯୋଗାଇବେ। ନମ୍ବର 7, ଆଦିତ୍ୟ ଦାସ ମୃତ୍ୟୁ ମାମଲା ଖୋଳତାଡ଼ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ଦିନକୁ ଦିନ ଅଡୁଆ ହୋଇଯାଉଛି ଆଦିତ୍ୟ ଦାସ ମୃତ୍ୟୁ ମାମଲା। ତେବେ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏନେଇ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତ ଜୁଲାଇ 7 ତାରିଖରେ ଆଦିତ୍ୟଙ୍କ ମୃତଦେହ ମିଳିଥିଲା। ତେବେ ଟ୍ରେନ୍ ଧକ୍କାରେ ଆଦିତ୍ୟଙ୍କ ମୃତ୍ୟୁ ହୋଇଛି କିମ୍ବା ଏହା ପଛରେ ରହିଛି ଅନ୍ୟ କିଛି କାରଣ, ଏନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଭୁବନେଶ୍ୱର ଜିଆର୍ପି ଥାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଜିଆର୍ପି ପଚରାଉଚରା କରିଥିବା 20ରୁ ଉର୍ଦ୍ଧ୍ୱ ଲୋକଙ୍କ ବୟାନ, ଫିଙ୍ଗରପ୍ରିଣ୍ଟ ଏବଂ ଅନ୍ୟାନ୍ୟ କାଗଜପତ୍ର ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ଘଟଣା ଦିନର CCTV footage, suicide note, phone call, bank account ଆଦିକୁ ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ନମ୍ବର 8, ରାୟଗଡ଼ାରେ ଟଙ୍କା ଫେରାଇବେ ଅଯୋଗ୍ୟ କାଳିଆ ହିତାଧିକାରୀ। ବିଜ୍ଞପ୍ତି ଜାରି କଲା କୃଷି ବିଭାଗ। କାଳିଆ ଟଙ୍କା ପାଇଥିବା ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ଏହି କ୍ରମରେ ରାୟଗଡ଼ା ଜିଲ୍ଲା କୃଷି ବିଭାଗ ପକ୍ଷରୁ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରାଇ ଆଣିବା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ାରେ ଏଭଳି ମୋଟ 1766 ଜଣ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ପରିବାର ସଦସ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ରୂପେ ସରକାରୀ ଚାକିରି କରୁଛନ୍ତି। ସେମାନଙ୍କୁ ଅଯୋଗ୍ୟ ହିତାଧିକାରୀ ଘୋଷଣା କରାଯାଇଛି। ଏଥିସହିତ କରଦାତା, ସରକାରୀ ପେନ୍ସନ୍ ଉପଭୋକ୍ତା, ବୃହତ୍ ଚାଷୀ ରୂପେ ମଣ୍ଡିରେ ନାମ ପଞ୍ଜୀକରଣ କିମ୍ବା 5 ଏକର ଜମି ଥିବା କୃଷକ ଏହି ଯୋଜନାରୁ ବାଦ୍ ପଡ଼ିଛନ୍ତି। ନମ୍ବର 9, ଦିଲ୍ଲୀରେ କମିଲା ଡିଜେଲ ଦର, ଲିଟର ପିଛା 8 ଟଙ୍କା ନେଇ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। ଡିଜେଲ ଦରରେ ବଡ଼ ଧରଣର ହ୍ରାସ ହୋଇଛି। ଲିଟର ପିଛା 8 ଟଙ୍କା 36 ପଇସା ହ୍ରାସ କରାଯାଇଛି। ଭାଟ୍ ହ୍ରାସ ପରେ ଡିଜେଲ ଦର କମିଛି। ଭାଟ୍ ହ୍ରାସ ପରେ 30% ଖସି 16.75% ହୋଇଛି। କରୋନା ସମୟରେ ଡିଜେଲ ଏବଂ ପେଟ୍ରୋଲ ଦର ବଢ଼ି ଚାଲିଥିବା ବେଳେ ବଡ଼ ଧରଣର ହ୍ରାସ କରିଛନ୍ତି କେଜରିୱାଲ। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀରେ ଡିଜେଲ ଲିଟର ପିଛା 82 ଟଙ୍କାରେ ମିଳୁଛି। ଏବେ ଲିଟର ପିଛା 73 ଟଙ୍କା 64 ପଇସାରେ ମିଳିବ। ଏହା ସହିତ ବର୍ତ୍ତମାନ ଡିଜେଲ ମୂଲ୍ୟ 8 ଟଙ୍କା ହ୍ରାସ ପାଇବ। 8 ଟଙ୍କା 36 ପଇସା ହ୍ରାସ ପାଇବା ପରେ ଏବେ ଦିଲ୍ଲୀରେ ଡିଜେଲ ଲିଟର ପିଛା 73 ଟଙ୍କା 64 ପଇସାରେ ବିକ୍ରି ହେବ। ନମ୍ବର 10, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30,000 ଟପିଲା। ଗତକାଲି 1203 ଚିହ୍ନଟ। ରାଜ୍ୟରେ ଗତକାଲି 1203 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 445 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 758 ଜଣ ସଙ୍ଗରୋଧ କେନ୍ଦ୍ରରେ ବୋଲି ଜଣାପଡ଼ିଛି। ଗତକାଲି 28ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 250, ଅନୁଗୁଳରୁ 15, ବାଲେଶ୍ୱରରୁ 20, ବରଗଡ଼ରୁ 12, ଭଦ୍ରକରୁ 53, ବଲାଙ୍ଗୀରରୁ 6, ବୌଦ୍ଧରୁ 6, କଟକରୁ 97, ଦେବଗଡ଼ରୁ 8, ଢେଙ୍କାନାଳରୁ 3, ଗଜପତିରୁ 72, ଜଗତସିଂହପୁରରୁ 8, ଯାଜପୁରରୁ 46, କଳାହାଣ୍ଡିରୁ 4, କନ୍ଧମାଳରୁ 14, କେନ୍ଦ୍ରାପଡ଼ାରୁ 14, କେନ୍ଦୁଝରରୁ 11, ଖୋର୍ଦ୍ଧାରୁ 220, କୋରାପୁଟରୁ 66, ମାଲକାନଗିରିରୁ 65, ମୟୂରଭଞ୍ଜରୁ 16, ନବରଙ୍ଗପୁରରୁ 4, ନୟାଗଡ଼ରୁ 24, ପୁରୀରୁ 9, ରାୟଗଡ଼ାରୁ 45, ସମ୍ବଲପୁରରୁ 40, ସୋନପୁରରୁ 4, ସୁନ୍ଦରଗଡ଼ରୁ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ରାଜ୍ୟରେ ପୁଣି 10 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗତକାଲି ଓଡ଼ିଶାରେ ପ୍ରାଣ ହରାଇଛନ୍ତି 10 ଜଣ କରୋନା ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତକାଲି ଗଞ୍ଜାମରୁ 4 ଜଣ ଏବଂ ଭୁବନେଶ୍ୱରରୁ 2 ଜଣ ପ୍ରାଣ ହରାଇଥିବା ବେଳେ ନୟାଗଡ଼, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର ଦେଖିବା, ସୁସ୍ଥ ହେଲେ 807 କରୋନା ଆକ୍ରାନ୍ତ। ଗତକାଲି ଓଡ଼ିଶାରେ 807 ଜଣ କରୋନା ରୋଗୀ ଆରୋଗ୍ୟ ଲାଭ କରିଥିବା ନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସୁସ୍ଥ ହୋଇଥିବା 807 ଜଣଙ୍କ ମଧ୍ୟରୁ 431 ଜଣ ଗଞ୍ଜାମ ଜିଲ୍ଲାରୁ। ଆଉ ଏହା ସହିତ କଟକରୁ 62, ରାୟଗଡ଼ାରୁ 47, ଗଜପତିରୁ 34, କେନ୍ଦୁଝରରୁ 29, ସୁନ୍ଦରଗଡ଼ରୁ 24, ନୟାଗଡ଼ରୁ 23, ଯାଜପୁରରୁ 21, କନ୍ଧମାଳରୁ 19, ବାଲେଶ୍ୱରରୁ 14, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜରୁ 14 ଜଣ ଲେଖାଏଁ, ଭଦ୍ରକରୁ 13, ଖୋର୍ଦ୍ଧାରୁ 12, ବରଗଡ଼ରୁ 11, ମାଲକାନଗିରିରୁ 10, ଝାରସୁଗୁଡ଼ାରୁ 6, କନ୍ଧମାଳରୁ 4, ଅନୁଗୁଳରୁ 3, କୋରାପୁଟ ଏବଂ ପୁରୀରୁ ଜଣେ ଲେଖାଏଁ, ବଲାଙ୍ଗୀର ଏବଂ ସମ୍ବଲପୁରରୁ 7 ଜଣ ଲେଖାଏଁ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ନମ୍ବର 13, ବଦଳୁନି ଚୀନର ପ୍ରକୃତି, ବର୍ଡର ଯାଉଛନ୍ତି ଆହୁରି 35,000 ସୈନିକ। ଚାଇନା ସହିତ ସୃଷ୍ଟି ହୋଇଥିବା ସୀମା ବିବାଦ ଥମିବାର ନାଁ ଧରୁନାହିଁ। ଚାଇନା ସହିତ କଥା ଦେଇ ବାରମ୍ବାର ଧୋକା ଦେଉଥିବାରୁ ଏବେ ଭାରତ ସରକାର ଏହାର କାଉଣ୍ଟର କରିବା ପାଇଁ ନୂଆ ରଣନୀତି ଆପଣାଇଛନ୍ତି। ଚାଇନା ଆଗକୁ ଭାରତ ସହିତ ତିକ୍ତତା ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ନୂଆଦିଲ୍ଲୀ ପକ୍ଷରୁ ଅତିରିକ୍ତ 35,000 ଯବାନଙ୍କୁ ଏଲ୍ଏସି ନିକଟକୁ ପଠାଯିବ। ଆଉ ପୂର୍ବରୁ ମଧ୍ୟ ଅତିରିକ୍ତ 20,000 ଯବାନ ସୀମାକୁ ପଠାଯାଇଥିଲା। ଜଣେ ବରିଷ୍ଠ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି, ଚାଇନା ସହିତ ଭାରତ 3488 କିଲୋମିଟର ସେୟାର କରୁଛି। ଏସବୁ ଅଞ୍ଚଳରେ ଆଉ 35,000 ଅତିରିକ୍ତ ଯବାନଙ୍କୁ ମୁତୟନ କରିବାକୁ ନିଷ୍ପତ୍ତି ହୋଇଛି। ଚାଇନା ମଧ୍ୟ ସୀମାରେ ଅଧିକ ଯବାନ ଏବଂ ଯୁଦ୍ଧାସ୍ତ୍ର ଖଚିତ କରିଛି। ତେଣୁ ଆଗକୁ କାଳେ କୌଣସି ବିପଦ ସୃଷ୍ଟି ହେବ, ଏହାର ମୁକାବିଲା ପାଇଁ ଭାରତ ମଧ୍ୟ ସୀମାରେ ଅଧିକ 35,000 ଯବାନ ମୁତୟନ କରିବ। ନମ୍ବର 14, ଚୀନକୁ ମୋଦି ସରକାରଙ୍କୁ ଆଉ ଏକ ଝଟକା, ରଙ୍ଗୀନ ଟିଭି ଆମଦାନୀ ଉପରେ ଲାଗିଲା ରୋକ। କେନ୍ଦ୍ର ସରକାର ଗୁରୁବାର ବିଦେଶରୁ ଆମଦାନୀ ହେଉଥିବା ରଙ୍ଗୀନ ଟିଭି ଉପରେ ରୋକ ଲଗାଇଛନ୍ତି, ଯାହାଫଳରେ ଚୀନ ଉପରେ ଆଉ ଏକ ଝଟକା ଦେଇଛନ୍ତି ସରକାର। ବାହାର ଦେଶ ମଧ୍ୟରେ ଚୀନରୁ ସର୍ବାଧିକ ରଙ୍ଗୀନ ଟିଭି ଆମଦାନୀ ହୋଇଥାଏ। ଏହି ନିୟମ ଆଣିବା ଦ୍ୱାରା ଚୀନ ଏଥିରେ ଅଧିକ ପ୍ରଭାବିତ ହେବ। ପୂର୍ବରୁ ରଙ୍ଗୀନ ଟିଭି ଆମଦାନୀ ମୁକ୍ତ ଥିଲା। ଏବେ ରଙ୍ଗୀନ ଟିଭି ଆମଦାନୀ ନୀତିରେ ସଂଶୋଧନ କରାଯାଇ ଏହାକୁ ପ୍ରତିବନ୍ଧକ ଶ୍ରେଣୀରେ ରଖାଯାଇଛି। ଫଳରେ ଏବେ ଆମଦାନୀ କରିବାକୁ ହେଲେ ବାଣିଜ୍ୟ ମନ୍ତ୍ରାଳୟର ଅନୁମତି ନେବାକୁ ପଡ଼ିବ। ଫଳରେ ସରକାର କେଉଁ ଦେଶରୁ ଏହା ଆସିବ, ତାହା ଉପରେ ନିଷ୍ପତ୍ତି ନେଇପାରିବେ। ନମ୍ବର 15, ସୁଶାନ୍ତ ସିଂଙ୍କୁ ହତ୍ୟା କରାଯାଇଛି ବୋଲି ଦାବି କଲେ ସୁବ୍ରମଣ୍ୟମ ସ୍ୱାମୀ, କହିଲେ 26ଟି କାରଣ। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସୁଶାନ୍ତ ସିଂଙ୍କ ଆତ୍ମହତ୍ୟା ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଓକିଲ ନିଯୁକ୍ତିଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିବା ଯାଏଁ ସ୍ୱାମୀ ସୁଶାନ୍ତଙ୍କ ମାମଲାରେ ଖାସ୍ ଜୋର ଦେଇଛନ୍ତି। ସେ ସିବିଆଇ ଯାଞ୍ଚ ପାଇଁ ମଧ୍ୟ ଦାବି କରିଛନ୍ତି। ଏବେ ସୁବ୍ରମଣ୍ୟମ ସ୍ୱାମୀ ସୋସିଆଲ ମିଡିଆରେ ବଡ଼ ବୟାନ ଦେଇଛନ୍ତି। ସେ ସୁଶାନ୍ତ ସିଂଙ୍କ ଆତ୍ମହତ୍ୟାକୁ ହତ୍ୟା କହିଛନ୍ତି। ସେଥିପାଇଁ 26ଟି ବଡ଼ କାରଣ ମଧ୍ୟ କହିଛନ୍ତି।
ସ୍ୱାମୀଙ୍କ ମୁତାବକ ସୁଶାନ୍ତଙ୍କ ରୁମ୍ରୁ ଆଣ୍ଟି ଡିପ୍ରେସନ୍ ଔଷଧ ମିଳିଛି, ଯାହା କେହି ହୁଏତ ସେଠାରେ ରଖିଦେଇପାରେ। ସେ ଫାଶୀ ଦେବା ପାଇଁ ବ୍ୟବହାର ହୋଇଥିବା ପୋଷାକ ଉପରେ ମଧ୍ୟ ପ୍ରଶ୍ନ କରିଛନ୍ତି। ସ୍ୱାମୀଙ୍କ କହିବା ଅନୁସାରେ ସୁଶାନ୍ତଙ୍କ ବେକରୁ ମିଳିଥିବା ଦାଗ ବେଲ୍ଟ ଭଳି ଜିନିଷରୁ ଲାଗିଛି। କୌଣସି ପ୍ରକାର ସୁଇସାଇଡ୍ ନୋଟ୍ ନ ମିଳିବା ମଧ୍ୟ ଆଶ୍ଚର୍ଯ୍ୟକର କଥା। ତେଣୁ ଏହାକୁ ହତ୍ୟା ବୋଲି କହୁଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ନମ୍ବର 16, ବାପା ହେଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ବାପା ହେଲେ ଭାରତୀୟ କ୍ରିକେଟ ଦଳର ବିସ୍ଫୋରକ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ସର୍ବିଆନ ଅଭିନେତ୍ରୀ ନତାଶାଙ୍କ ଔରସରୁ ଜନ୍ମ ନେଇଛି ଏକ ଶିଶୁପୁତ୍ର। ନିଜେ ହାର୍ଦ୍ଦିକ ପାଣ୍ଡ୍ୟା ଇନଷ୍ଟାଗ୍ରାମରେ ନବଜାତ ଶିଶୁପୁତ୍ରର ଫଟୋ ସେୟାର କରିଛନ୍ତି। ହାର୍ଦ୍ଦିକ ଏବଂ ନତାଶାଙ୍କୁ ଶୁଭେଚ୍ଛା ବାର୍ତ୍ତା ସୁଅ ଛୁଟିଥିଲା ବେଳେ କ୍ରିକେଟର କେଏଲ୍ ରାହୁଲ ଏବଂ ସାନିଆ ମିର୍ଜା ସର୍ବପ୍ରଥମେ ଅଭିନନ୍ଦନ ଜଣାଇଥିଲେ। ତେବେ ଡିସେମ୍ବର 31ରେ ହାର୍ଦ୍ଦିକ ଏବଂ ନତାଶା ନିଜ ସମ୍ପର୍କକୁ ଲୋକଲୋଚନକୁ ଆଣିଥିଲେ। ପରେ ଦୁହିଁଙ୍କ ବିବାହର ଫଟୋ ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, ଛାନିଆରେ ପବଜି। ବ୍ୟାନ୍ ଭୟରେ ବଦଳିଲା ୟୁଜର୍ସର ପ୍ରାଇଭେସି ପଲିସି। ପବଜି ଗେମ୍ ଭାରତରୁ ବ୍ୟାନ୍ ହେବାରୁ ବଞ୍ଚିତ ହେବା ପାଇଁ ୟୁଜର୍ସର ଗୋପନୀୟତା ନୀତି ଅପଡେଟ୍ କରିଛି। ଭାରତରେ ଚାଇନିଜ୍ ଆପ୍ ବ୍ୟାନ୍ ହେବା ପରେ ପବଜି ଏହିଭଳି ପଦକ୍ଷେପ ନେଇଛି। ନିକଟରେ ପବଜି ଏକ ନୋଟିଫିକେସନ୍ ଜରିଆରେ ଏହା ସ୍ପଷ୍ଟ କରିଛି। ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ କିଭଳି ପ୍ରୋସେସ୍ କରାଯାଇଥାଏ, ତା ସମ୍ପର୍କରେ ପାରଦର୍ଶିତା ପ୍ରଦାନ କରିବାକୁ ଗୋପନୀୟତା ନୀତି ପରିବର୍ତ୍ତନ କରାଯାଇଛି। ଭାରତରେ 59 ଚାଇନିଜ୍ ଆପ୍ ବ୍ୟାନ୍ ହେବା ପରେ ଏପରି ଅପଡେଟ୍ କରାଯାଇଛି। ଶେଷ ଖବର ଦେଖିବା, ରାମ ମନ୍ଦିରରେ ପହଞ୍ଚିଲା କରୋନା। କନିଷ୍ଠ ପୁରୋହିତ ଏବଂ 16 ପୋଲିସ କର୍ମଚାରୀ ସଂକ୍ରମିତ। ରାମ ମନ୍ଦିର ଭୂମି ପୂଜନ ପୂର୍ବରୁ ଏକ ଦୁଃଖଦ ଖବର ହସ୍ତଗତ ହୋଇଛି। ଅଯୋଧ୍ୟାରେ ରାମ ଜନ୍ମଭୂମି ମନ୍ଦିରର ଶିଳାନ୍ୟାସ ଏବଂ ଭୂମି ପୂଜନ ପୂର୍ବରୁ ମନ୍ଦିର ପୂଜାରୀ ପ୍ରଦୀପ ଦାସ ଏବଂ ସୁରକ୍ଷାରେ ମୁତୟନ 16 ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଗ୍ନିଶମ କର୍ମଚାରୀ, ପିଏସ୍ସି ଏବଂ ପୋଲିସ ଯବାନ ମଧ୍ୟ ସାମିଲ ହୋଇଛନ୍ତି। ରାମ ମନ୍ଦିର ଭୂମି ପୂଜନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 50ରୁ ଅଧିକ ବ୍ୟକ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାର ସୂଚନା ମିଳିବା ପରେ ପ୍ରଶାସନିକ ସ୍ତରରେ ହଇଚଇ ସୃଷ୍ଟି ହୋଇଛି। ଏମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।